ବୁର୍ଲା ବସନ୍ତ ବିହାରରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ସମ୍ବଲପୁର ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା ଜଣକ ହେଲେ ମମତା ନାୟକ। ତାଙ୍କ ସ୍ୱାମୀ ରଞ୍ଜନ ନାୟକ। ମହିଳାଙ୍କ କହିବା ଅନୁଯାୟୀ, ଗତ 1999 ମସିହାରେ ମହିଳା ଜଣକ ରଞ୍ଜନ ନାୟକଙ୍କୁ ବିବାହ କରିଥିଲେ। ତାଙ୍କର ବୈବାହିକ ଜୀବନ ହସ ଖୁସିରେ ଚଳି ଆସୁଥିଲା ବେଳେ ଗତ ଏକ ବର୍ଷ ହେବ ତାଙ୍କ ସ୍ୱାମୀ ତାଙ୍କୁ ଓ ତାଙ୍କ ଦୁଇ ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ଏକ ମହିଳାଙ୍କ ସହ ରହୁଛନ୍ତି। ମହିଳା ଜଣକ ବିରୋଧ କରିବାରୁ ତାଙ୍କ ସ୍ୱାମୀ ଛୁଆ ଓ ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଗତ 2019 ଡିସେମ୍ବର 22 ରବିବାର ଦିନ ସକାଳ 10:30 ସମୟରେ ତାଙ୍କ ସ୍ୱାମୀ ଜୀବନରେ ମାରିବା ଉଦ୍ଦେଶ୍ୟରେ ଘରକୁ ଆସି ମହିଳା ଜଣଙ୍କୁ କିରୋସିନ ଢାଳି ଜାଳି ପୋଡ଼ି ଦେଇଥିଲେ। ବହୁ କଷ୍ଟରେ ନିଜ ଜୀବନ ବଞ୍ଚାଇଥିଲେ ମମତା ନାୟକ। ବିଭିନ୍ନ ସମୟରେ ଉଦୟନାଥ ବେହେରା, ପ୍ରଶାନ୍ତ ବେହେରା, ବସନ୍ତ ବେହେରା, କାହ୍ନୁଚରଣ ଭୋଳ ଓ ସୁରେଶ ଚନ୍ଦ୍ର ନାୟକଙ୍କ ପ୍ରରୋଚନାରେ ତାଙ୍କ ସ୍ୱାମୀ ଆସି ମହିଳା ଜଣଙ୍କୁ ମାଡ଼ ମାରିବା ସହ ଶାରୀରିକ ନିର୍ଯାତନା ଦେଉଛନ୍ତି। ସ୍ୱାମୀ ରଞ୍ଜନ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଛୁଆ ଓ ମହିଳା ଜଣଙ୍କୁ ନିଜ ସ୍ୱାମୀ ଜୀବନରୁ ମାରିଦେବେ ବୋଲି ପ୍ରକାଶ କରିଛନ୍ତି।
ମମତା ନାୟକ।
କ'ଣ ହେଇଛି ଆପଣଙ୍କର?
ଆଉ ମୋର ସ୍ୱାମୀ ମୋତେ ବାଡ଼ା ପିଟା କରିକିରି ବହୁତ ଅତ୍ୟାଚାର କଲା। ଲାଷ୍ଟକୁ ଜାଳିକିରି ପୋଡ଼ିଦେଲା, ଜୀବନରେ ମାରିଦେବାକୁ କହିଲା। ପାଞ୍ଚ ଲୋକକୁ ପଠେଇଲା ମାରିବା ପାଇଁ, ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କଲେ। ତାପରେ ହେଲେ ମୁଁ ତିନି ଥର ଚାରି ଥର ଏଫଆଇଆର ଦେଲି, ସେଇଟା ହେଲେ ହେଲାନି। ସବୁ ଦେଇ ସାରିଲା ପରେ ଏବେ ହେଲେ ଅତ୍ୟାଚାର କରୁଛନ୍ତି। ତାପରେ ମୋର ଜମି ଅଛି ଗଣ୍ଡେ, ସେ ଜମି ଗଣ୍ଡାକ ହେଲେ ମୋର କଲା ପରେ ମୋ ସ୍ୱାମୀ ବିକିଦେବାକୁ କହୁଛନ୍ତି। ଆଉ ମାତ୍ର ମୋ ସ୍ୱାମୀ କଲା ପରେ ମରିଗଲା। ମୋ ସ୍ୱାମୀ ମୋ ପାଖରେ ନାହିଁ, ସେ ଦୁନିଆରୁ ହଟିଗଲାଣି। ମୋ ପାଖରେ କେହି ନାହିଁ। ମୋର ପିଲା ଦୁଇଟା ଅଛନ୍ତି, ମୋ ପିଲା ଦୁଇଟାକୁ ଧରିକିରି ମୁଁ ଦିନ କାଟିବି।
ଏ କିଛି ଦିନ ଆଗରୁ ଆପଣଙ୍କର ସ୍ୱାମୀ, ଆପଣଙ୍କର ଦେଢ଼ଶୁର ସମସ୍ତେ ଆସିଥିଲେ ଏସ୍ପି ଅଫିସକୁ, ଆଉ ଆପଣଙ୍କର ବିରୁଦ୍ଧରେ ସେମାନେ ଅଭିଯୋଗ କରିଥିଲେ ଯେ ଆପଣ ତାଙ୍କର ଜମି ଯେଉଁ ଅଛି
ଅଭିଯୋଗ କରିଛନ୍ତି, ମୋ ଜମିକି ତାଙ୍କେ ଅଭିଯୋଗ କରୁଛନ୍ତି। ହେଲା, ସେଥିପାଇଁ ଏମିତି କଲା ପରେ ମୋତେ ନ୍ୟାୟ ମିଳିବା ଦରକାର। ମୋତେ ଏ ଅତ୍ୟାଚାରରୁ ମୋତେ ବଞ୍ଚେଇବାର ଅଛି।
ସବୁଦିନ ମାନେ ନିର୍ଯାତନା ଦେଉଛନ୍ତି?
ସବୁଦିନ, କୋଉ ଦିନ ତ ନେଇ। ଇଏ ହେଉଛି ମେନ୍, ଆଉ ତା ସାଙ୍ଗରେ ଅଛନ୍ତି ସୁରେଶ ଚନ୍ଦ୍ର ନାୟକ ଆଉ କାଳୁଚରଣ ଭୋଳ ଆଉ ବସନ୍ତ ବେହେରା ଆଉ ସୁଶାନ୍ତ ବେହେରା।
ସେମାନେ କିଏ? ସେମାନେ କିଏ?
ତାର ସାଙ୍ଗସାଥି। ହଁ, ଆଉ ଉଦୟନାଥ ବେହେରା। ଏତିକି ଜଣ ଏତିକି ନାଟକ କରୁଛନ୍ତି। ଏବେ ଯାଇ କରୁଛନ୍ତି। ଏବେ କାଲି ରାତିରେ ହେଲେ ହେଇଛି, କାଲି ରାତିରେ ହେଇଛି।
କାଲି ରାତିରେ ବି ପିସିଆର ଘରକେ ଯାଇଥିଲି।
ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।